ବୋଲାନ୍ତେ ହରି।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ କେରାଡ଼ି ଉମା ମହେଶ୍ୱରୀ ମନ୍ଦିର ନିକଟରେ ଜିଲ୍ଲା ଶୌଣ୍ଢିକ ସମାଜର ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଫୁଲବାଣୀ ବ୍ଲକ ଅଧ୍ୟକ୍ଷା ସସ୍ମିତା କହଁର ଥିବାବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କେରାଡ଼ି ସରପଞ୍ଚ ବନିତା କହଁର, ଗୁମାଗଡ଼ ସରପଞ୍ଚ ପ୍ରତାପ ଚନ୍ଦ୍ର କହଁର ଉପସ୍ଥିତ ଥିଲେ। ଜିଲ୍ଲା ଶୌଣ୍ଢିକ ସମାଜର ସଭାପତି ଦେବେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ପ୍ରତିଷ୍ଠା ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉପସଭାପତି ବାଳକୃଷ୍ଣ ସାହୁ, ସମ୍ପାଦକ ସୁଶାନ୍ତ କୁମାର ବେହେରା, ସହ ସମ୍ପାଦକ ବସନ୍ତ ସାହୁ, କୋଷାଧ୍ୟକ୍ଷ ଶିବପ୍ରସାଦ ସାହୁ, ଉପଦେଷ୍ଟା ଦୈନାଥ ସାହୁ, ପ୍ରଫୁଲ୍ଲ କୁମାର ସାହୁ, ପଦ୍ମଚରଣ ସାହୁ, ମଳୟ ବେହେରାଙ୍କ ଉପସ୍ଥିତିରେ ପ୍ରତିଷ୍ଠା ଦିବସ ସମାରୋହରେ ଶୌଣ୍ଢିକ ସମାଜର ସଂଗଠନ କିପରି ସୁଦୃଢ଼ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା ଏବଂ ନିଶା ନିବାରଣ, ଶିକ୍ଷା ଓ ସଂସାର ଉପରେ ମାମାନଙ୍କ ଏବଂ ପରିବାରର ଭୂମିକା କ'ଣ ରହିବା କଥା ତାହାକୁ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ପ୍ରତିଷ୍ଠା ଦିବସରେ କନ୍ଧମାଳ ଜିଲ୍ଲାର ବହୁମାତ୍ରାରେ ଶୌଣ୍ଢିକ ସମାଜବାସୀ ଉପସ୍ଥିତ ଥିଲେ।
ମୁଁ ବର୍ତ୍ତମାନ ଆମର ଶୌଣ୍ଢିକ ସମାଜର ସମ୍ପାଦକ ସୁଶାନ୍ତ ଭାଇଙ୍କୁ ଅନୁରୋଧ କରୁଛି।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।